ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ କଲରାର ଔଷଧୀୟ ଗୁଣ ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା କଲରାର ଔଷଧୀୟ ଗୁଣ କ'ଣ। ଆମେ ସମସ୍ତେ ଦେଖିଛେ ଯେ କି ସମସ୍ତଙ୍କ ବାଡ଼ିରେ ପ୍ରାୟ କଲରା ରହିଛି, ସମସ୍ତେ ଦେଖିଛେ। କଲରାକୁ ଇଂରାଜୀରେ କ'ଣ କୁହନ୍ତି ନା ବିଟର ମେଲନ୍ କୁହନ୍ତି। କ'ଣ କୁହନ୍ତି ନା ବିଟର ମେଲନ୍। କ'ଣ କୁହନ୍ତି ନା ବିଟର ମେଲନ୍ କୁହନ୍ତି। ଅଲଗା ଅଲଗା ଦେଶମାନଙ୍କରେ କ'ଣ କୁହନ୍ତି ନା ବିଟର ଗାର୍ଡ଼ କୁହନ୍ତି, ବିଟର ଏପୁଲ କୁହନ୍ତି, ବିଟର ସ୍କ୍ୱାସ୍ କୁହନ୍ତି। ଆଉ କିଛି କଣ୍ଟ୍ରି ଅଛି, ଯେଉଁ କଣ୍ଟ୍ରି ମାନଙ୍କରେ ବା କିଛି ଦେଶ ଅଛି, ଯେଉଁ ଦେଶମାନଙ୍କରେ କ'ଣ କୁହନ୍ତି ନା ବାଲସାମ ପିୟର। କ'ଣ କୁହନ୍ତି ନା ବାଲସାମ ପିୟର କୁହନ୍ତି। ଜେନେରାଲି ୟାକୁ ବୋଟାନିକାଲ ନେମ୍ ବା ସାଇଣ୍ଟିଫିକ୍ ନେମ୍ ହେଉଛି ମମୋର୍ଡିକା ଚାରାଣ୍ଟିଆ। କ'ଣ କୁହନ୍ତି ନା ମମୋର୍ଡିକା, କ'ଣ କୁହନ୍ତି? Momordica charantia, CHARANTIA, Momordica charantia. Momordica ହେଉଛି ଏହାର ଜେନସର ନାମ ଆଉ ଚାରାଣ୍ଟିଆ ହେଉଛି ଏହାର ସ୍ପିସିସ୍ ନାମ। ଏଇଟା ଜେନେରାଲି ବା କଲରାଟା ଜେନେରାଲି କୁକୁରବିଟା ଫ୍ୟାମିଲିରୁ ବିଲଙ୍ଗ କରିଥାଏ। ଦେଖିବା ଏବେ କ'ଣ ନା କଲରାର ଔଷଧୀୟ ଗୁଣ କ'ଣ କ'ଣ ରହିଛି। କ'ଣ ରହିଛି ନା ନିୟମିତ କଲରା ଖାଇଲେ କ୍ଷୁଧା ବୃଦ୍ଧି ହେବା ସହ ମଳ କବଜ ଦୂର ହୁଏ। ଆଉ କ'ଣ ଅଛି ନା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ, ପିତ୍ତ କଫ ଜନିତ କାଶକୁ ଦୂର କରେ କଲରାକୁ ଖାଇଲେ। ଆଉ କ'ଣ ହୁଏ ନା ଯାବତୀୟ ଚର୍ମ ରୋଗ ଓ କୃମି ଦୋଷ ନାଶ କରେ। କଲରାଟା ତ ଏମିତିରେ ବି ପିତା ଲାଗେ, ତେଣୁକରି କ'ଣ ହୁଏ ନା କୃମି ବି ଭଲ ହେଉଥିବ, ଆଉ କ'ଣ ହେଉଥିବ ନା ଚର୍ମ ରୋଗ ବି ଭଲ ହେଉଥିବ। ଆଉ କ'ଣ ଅଛି ନା ସଜ ତଳା କଲରା ପତ୍ର ରସକୁ ନିୟମିତ ପାନ କଲେ ଉଚ୍ଚ ରକ୍ତଚାପ ରୋଗ ଆରୋଗ୍ୟ ହୋଇଥାଏ। ଉଚ୍ଚ ରକ୍ତଚାପ ଆରୋଗ୍ୟ ମାନେ ଯେଉଁଟାକି ଆମେ କହୁଛେ ହାଇ BP। କ'ଣ କହୁଛେ ନା ହାଇ BP ମାନେ ହାଇ ବ୍ଲଡ଼ ପ୍ରେସର, ସେଇଟାକୁ କ'ଣ କରେ ନା ଦୂର କରିଥାଏ। କ'ଣ କଲେ ନା କଲରା ତଳା ବା କଲରା ପତ୍ର ରସକୁ ଯଦି ଆମେ ଖାଇବା, ତା ଦ୍ୱାରା ସେ ରୋଗଟା ଭଲ ହେଇଥିବ। ଆଉ କ'ଣ ଅଛି ନା କଲରା ପତ୍ରକୁ ବାଟି ବାରି କରି ନିୟମିତ 2-3 ମାସ ଯାଇ ଖାଇଲେ କ'ଣ ହେବ ନା ଡାଇବେଟିସ୍ ରୋଗ ଭଲ ହୋଇଯାଏ। କଲରା ପତ୍ରକୁ ବାଟିବ ଆଉ କ'ଣ କରିବ, ଜୁସ୍, ଏଇଭଳି ଜୁସ୍ କରାଯାଏ କଲରାକୁ ବି କଲରା ପତ୍ରକୁ ବି। ଆଉ ଯେଉଁମାନେ ଯଦି କରିପାରୁନାହାନ୍ତି, ଏବେ ମାର୍କେଟରେ ବି ସେଇଟା ଜୁସ୍ ବା କଲରା ପତ୍ରର ବା କଲରାର ଏଇ ଅନଲାଇନରେ ମାର୍କେଟରେ ବି ମଧ୍ୟ ମିଳୁଛି, ଆପଣମାନେ ତାକୁ ୟୁଜ୍ କରିପାରିବେ। ଆଉ କ'ଣ ଅଛି ନା କଲରା ପତ୍ର ରସ ପାନ କଲେ ବିରାଡ଼ି ବିଷ ନଷ୍ଟ ହୋଇଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାର ପ୍ରତ୍ୟେକ ବିଟ୍ ବହୁତ ବହୁତ ଦରକାରରେ ଆସିଥାଏ। ଆଉ କ'ଣ ଅଛି ନା କଲରା ପତ୍ର ରସରେ ଜିରା ଗୁଣ୍ଡ ମିଶାଇ ପାନ କଲେ କମ୍ପ ଜ୍ୱର ଭଲ ହୋଇଯାଏ। ଯେଉଁ କମ୍ପିକି ଯେଉଁ ଜ୍ୱରଟା ଆସିଥାଏ, ସେଇଟା ସେହି ସମୟରେ କ'ଣ କରିବ ଆମେ ନା କଲରା ପତ୍ର ରସରେ ଜିରା ଗୁଣ୍ଡ ମିଶାଇକରି ଯଦି ପିଇଦେବା, ତାହେଲେ ସେଇଟା ଭଲ ହେଇଯିବ। ଆଉ କ'ଣ ଅଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ଅଛି, ସ୍ରାବ ଠିକ୍ ସମୟରେ ନହେଲେ କଲରା ପତ୍ର ରସରେ ଗୁଣ୍ଠି ପିପଳି ଓ ଗୋଲମରିଚ ଗୁଣ୍ଡ ମିଶାଇ ଖାଇଲେ ସେଇ ଋତୁସ୍ରାବ ବା ଯେଉଁଟା ଆମେ କହୁଛେ ଋତୁ ଗୋଳମାଳ, ସେଇଟା ଦୂର ହୋଇଯାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ନାରୀ ପାଇଁ ଏ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ଦରକାର ଆସିଥାଏ। ନେକ୍ସଟ କ'ଣ ଅଛି ନା ଆମେ ଜାଣିବା ନା କଲରାରେ କ'ଣ କ'ଣ ବେନିଫିଟ୍ସ ରହୁଛି। ଆମେ ଦେଖିବା 10ଟି ବେନିଫିଟ୍ସ କ'ଣ କ'ଣ ରହୁଛି। ଜେନେରାଲି କେଉଁ କେଉଁଥିପାଇଁ? ମ୍ୟାଲେରିଆ ଆଉ ଜଣ୍ଡିସ୍ ପାଇଁ ହେଇଥାଏ। ଆଉ କ'ଣ ହେଇଥାଏ? ଲିଭର ଡ୍ୟାମେଜ୍, କିଡ଼ନୀ ଷ୍ଟୋନ୍ ପାଇଁ ହେଇଥାଏ, ଡାଇବେଟିସ୍ ପାଇଁ ହେଇଥାଏ, ଆମେ ଆଗରୁ କହିଲେ କ୍ୟାନ୍ସର ପାଇଁ ହେଇଥାଏ, ସ୍କିନ୍ ପାଇଁ ହେଇଥାଏ। ଆଉ କ'ଣ ହେଇଥାଏ? ଲିଭର ଡ୍ୟାମେଜ୍ ଆଉ କିଡ଼ନୀ ଷ୍ଟୋନ୍ ତା ଆଗରୁ କହିଲେ। ମିଜିଲ୍ସ ମାନେ ଯେଉଁଟା ମିଳିମିଳା ରୋଗ, ତା ପାଇଁ ଇଏ କ'ଣ କରିଥାଏ ନା ହେଲ୍ପଫୁଲ୍ କରିଥିବ। ଆଉ କ'ଣ ନା ଗଟ୍ ପ୍ରୋବ୍ଲେମ୍ ହେଇଥିବ। ଆଉ କ'ଣ ହେଇଥିବ ନା I ଡିସଅର୍ଡ଼ର୍ସ ହେଇଥିବ। ଏଗୁଡ଼ା ପାଇଁ ସେ କ'ଣ କରେ ନା କଲରା ବହୁତ ବହୁତ ମେଡ଼ିସିନାଲ୍ ଭ୍ୟାଲୁ ପ୍ଲେ କରିଥାଏ, ମେଡ଼ିସିନାଲ୍ ଭ୍ୟାଲୁ ରୋଲ୍ ପ୍ଲେ କରିଥାଏ। ଆଉ କ'ଣ ଅଛି ନା କଲରା ପତ୍ର ରସରେ ମହୁ ମିଶାଇ ଖାଲି ପେଟରେ ପାନ କଲେ ଜଳଧରି ରୋଗ ଭଲ ହୁଏ। ଖାଲି ପେଟରେ ଯଦି ଆମେ କଲରାଟାକୁ କ'ଣ କରିବା, ତା ମହୁ ମିଶାଇକରି କଲରା ପତ୍ର ରସଟାକୁ ପିଇଲେ କ'ଣ ହେବ ନା ଜଳଧରି ରୋଗ ଭଲ ହୁଏ। ଆଉ କ'ଣ ହୁଏ ନା କଲରା ପତ୍ର ରସରେ ଚିନି କିମ୍ବା ମହୁ ମିଶାଇ ପିଲାଙ୍କୁ ପିଆଇଲେ ଦଶି ପୋକ, କୃମି ଆଦି ନଷ୍ଟ ହୁଏ। ଛୋଟ ଛୋଟ ପିଲାମାନେ ଯେଉଁ ଚକୋଲେଟ୍ ଖାଇକି ଯେଉଁ କୃମି ହୁଅନ୍ତି, ଦଶି ପୋକ ହୁଅନ୍ତି, ସେ ସମୟରେ ଏଇଟା ପିଇଦେଲେ କ'ଣ ହେବ ନା ସେ ରୋଗଟା ଭଲ ହେଇଯିବ ବା ସେଇଟା ଭଲ ହେଇଯିବ। ଆଉ କ'ଣ ଅଛି?
ନା କଲରା ପତ୍ରରେ ହଳଦୀ ବାଟି ଲଗାଇଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ। ଆମେ ସମସ୍ତେ ଜାଣିଛେ କି କଲରା ଗୋଟେ ମେଡ଼ିସିନାଲ ଭ୍ୟାଲୁ ବି ରହିଛି ଆଉ ହଳଦୀ ସେଇଟା ବି କ'ଣ ହେଉଛି ନା ମେଡ଼ିସିନାଲ ଭ୍ୟାଲୁ ରହିଛି। ତେଣୁକରି ଏଗୁଡ଼ାକୁ ମିଶେଇକି କ'ଣ ବାଟିକି ଲଗେଇଲେ ଚର୍ମରେ ସେଇଟା ଚର୍ମ ରୋଗ ଭଲ ହେଇଥିବ। ଏଗୁଡ଼ା ହେଉଛି ବିଭିନ୍ନ ହେଲ୍ଥ ବେନିଫିଟ୍ସ ରହିଛି, ସ୍କିନ୍ର ବେନିଫିଟ୍ସ ରହିଛି କ'ଣର ନା କଲରାକୁ ୟୁଜ୍ କଲେ ବା କଲରାକୁ ଖାଇଲେ, ସେ ବିଷୟରେ ଆମେ କହିଲେ। ଆଉ କ'ଣ ଅଛି ନେକ୍ସଟ? ଶିଶୁ ହେଉ କିମ୍ବା ବୟସ୍କ ହେଉ, କିଛି ଦିନ ଧରି କଲରା ରସ ପାନ କଲେ ଅପସ୍ମାର ରୋଗ ଭଲ ହୋଇଥାଏ। ଆଉ କ'ଣ ଅଛି ନା କଲରା ପତ୍ର ରସ ପିଇଲେ ଝାଡ଼ା ବାନ୍ତିରେ ଦଗ୍ଧ ପିତ୍ତ ବାହାରିଯାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ କ'ଣ ଅଛି ନା କଲରାକୁ ଶୁଖାଇ ଗୁଣ୍ଡ କରି ସେହି ଗୁଣ୍ଡକୁ ଗଳି ଗରମ କରି ଗଳାରେ ଲେପ ଦେଲେ ଗଳା ଫୁଲା କମିଯାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ କଲରାକୁ ଶୁଖେଇକିରି ଗୁଣ୍ଡ କରି କ'ଣ କରିବ ନା ତାକୁ ଗୁଣ୍ଡକୁ ଗଳି ଗରମ କରି ସେଇ ଗଳାରେ ଲେପ ଦେବା, ତାହେଲେ କ'ଣ ହେବ ନା ଗଳା ଫୁଲା କମିଯିବ। ଏ ହେଉଛି କ'ଣ ହେଉଛି ନା ଆମେ ପଢ଼ିଲେ ବା ଆମେ ଜାଣିଲେ, କ'ଣ ଜାଣିଲେ ନା କଲରାର ମେଡ଼ିସିନାଲ ଭ୍ୟାଲୁ ବା କଲରାର ଔଷଧୀୟ ଗୁଣ ବିଷୟରେ ଆମେ ଜାଣିଲେ। ଏମିତି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ମତାମତ ଜଣାଇବେ। ଧନ୍ୟବାଦ।
अरे घूरना बंद करो, पहले सब्सक्राइब करो।